ଅଳ୍ପକେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତିଲେ ଉତ୍ତରାଖଣ୍ଡ ରାଜ୍ୟପାଳ। ତେବେ 24 ଘଣ୍ଟାରେ ଦୁଇ ବଡ଼ ନେତାଙ୍କ ହେଲିକପ୍ଟର ଜରୁରୀ ଅବତରଣ। କେଶବ ମୌର୍ଯ୍ୟଙ୍କ ପରେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଲେ ଉତ୍ତରାଖଣ୍ଡ ରାଜ୍ୟପାଳ। ଗୁରମିତ ସିଂ ଗେନ୍ସରାନରେ ବିଧାନସଭା ଅଧିବେଶନରେ ଯୋଗ ଦେବା ପାଇଁ ହେଲିକପ୍ଟର ଯୋଗେ ଯାତ୍ରା କରୁଥିଲେ। କିଛି ଯାନ୍ତ୍ରିକ ସମସ୍ୟା କିମ୍ବା ପାଗରେ ପରିବର୍ତ୍ତନ ଯୋଗୁଁ ଶ୍ରୀନଗର ନିକଟରେ ତାଙ୍କ ହେଲିକପ୍ଟର ଜରୁରୀକାଳୀନ ଅବତରଣ କରିଥିଲା। ତେବେ ସୂଚନା ପାଇବା ପରେ ପ୍ରଶାସନ ଏବଂ ପୋଲିସ ତୁରନ୍ତ ରାଜ୍ୟପାଳଙ୍କୁ ହେଲିପ୍ୟାଡରୁ ସିଧାସଳଖ ପୋଲିସ ଗେଷ୍ଟ ହାଉସକୁ ନେଇଯାଇଥିଲେ। କୌଶାମ୍ବୀ ଯାତ୍ରା ସମୟରେ ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟଙ୍କ ହେଲିକପ୍ଟର ଜରୁରୀକାଳୀନ ଅବତରଣ କରିବାର ମାତ୍ର 24 ଘଣ୍ଟା ପରେ ଉତ୍ତରାଖଣ୍ଡ ରାଜ୍ୟପାଳ ଲେଫ୍ଟନାଣ୍ଟ ଜେନେରାଲ ଗୁରମିତ ସିଂଙ୍କ ହେଲିକପ୍ଟର ଶ୍ରୀନଗର ନିକଟରେ ଜରୁରୀକାଳୀନ ଅବତରଣ କରିଛି। ଗୁରମିତ ସିଂ ସୁରକ୍ଷିତ ଅଛନ୍ତି। ତେବେ ଅବତରଣର ସଠିକ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ କୌଣସି ଯାନ୍ତ୍ରିକ ତ୍ରୁଟି କିମ୍ବା ପାଗ ଖରାପ ଥିବା କଥା କୁହାଯାଇଛି।